ଆମେ ଯେଉଁ ଦଶମର କରୁଥିଲେ ଆମେ ଆମ ପରିବେଶ, ଏଇଟା ହେଲା ନବମ ଅଧ୍ୟାୟ ଆମର ସରିଯାଇଥିଲା। ଏଇଟା ହେଲା ଲାଷ୍ଟ ପାର୍ଟ ଆମର ପରିବେଶ ସମସ୍ୟା। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ପରିବେଶ ସମସ୍ୟା। ପିଲାମାନେ, ଆମେ ଜାଣିଛେ ଆମ ପୂର୍ବପୁରୁଷମାନେ, ଆଦିମ ମଣିଷମାନେ ଜଙ୍ଗଲ ଓ ଗୁମ୍ଫା ରହୁଥିଲେ ଏବଂ ପଶୁପକ୍ଷୀ ଶିକାର କରି ଜଙ୍ଗଲରୁ ଯାହା ଫଳମୂଳ ମିଳୁଥିଲା ତାହାକୁ ଖାଉଥିଲେ। କିନ୍ତୁ ତାପରେ ଆସ୍ତେ ଆସ୍ତେ ପ୍ରକୃତିକୁ ପୂଜା କରୁଥିଲା ସେମାନେ, ସବୁ କରୁଥିଲେ। ଆସ୍ତେ ଆସ୍ତେ ବିଜ୍ଞାନର ପ୍ରଗତି ହେଲା। ବିଜ୍ଞାନର ପ୍ରଗତି ହେଲା ଫଳରେ ସେ ଅଧିକ ଜ୍ଞାନ ଆହରଣ କଲେ। ଅଧିକ ଜ୍ଞାନ ଆହରଣ କଲା ପରେ ସେ ଆଉ ପ୍ରକୃତିକୁ କ'ଣ କଲେ? ଭୟ କଲେ ନାହିଁ। ଯେହେତୁ ପ୍ରକୃତିକୁ ଭୟ କଲେ ନାହିଁ, ଆମେ ଆବଶ୍ୟକତା ଠାରୁ ଅଧିକ ଜିନିଷ କ'ଣ କଲେ? ତାର ଦୁରୁପଯୋଗ କଲେ। ମାନେ ଆମକୁ ଯେତିକି କାଠ ଦରକାର, ତାଠାରୁ ଅଧିକ କାଠ ଆମେ ଜାଣିଲେ ଯେ ବିଜ୍ଞାନ ପ୍ରଗତି ହେଲା, ସବୁ ପ୍ରକାର ଆମ ପରିବେଶକୁ ଆମେ ନଷ୍ଟ କଲେ। ଏଇଭଳି ଭାବରେ ଧୀରେ ଧୀରେ କ'ଣ ହେଲା? ପ୍ରାକୃତିକ ସମ୍ପଦର ଆମେ ନଷ୍ଟ କରିବା ଶିଖିଗଲେ ଏବଂ ନିଜର ସୁବିଧା ପାଇଁ ପ୍ରାକୃତିକ ଧାରାର ପରିବର୍ତ୍ତନ ମଧ୍ୟ ଆଣିଲା। ସବୁ ପ୍ରକୃତି ବର୍ତ୍ତମାନ ଧୀରେ ଧୀରେ ପରିବର୍ତ୍ତନ ହେବା ଲାଗିଛି। ପରିବେଶର ପରିବର୍ତ୍ତନ ଯୋଗୁଁ ଏବେ ଜୀବଜଗତ ଉପରେ ତା'ର ପ୍ରଭାବ ପରିଲକ୍ଷିତ ମଧ୍ୟ ହେଲାଣି। ହେଲା, ଯଦି ଏହି ଅବସ୍ଥା ଲାଗି ରହେ, ତେବେ ଦିନେ ଦିନେ ପୃଥିବୀ ପୃଷ୍ଠରୁ ଜୀବସତ୍ତା ଲୋପ ପାଇଯିବ ବୋଲି ଆମକୁ ଜଣାଯାଇଛି। ହେଲେ ଆମର ପରିବେଶରେ ନିମ୍ନରେ କେତୋଟି ପରିବେଶ ସମସ୍ୟା ଆମର କ'ଣ ଦେଇଛି ହେଲେ ଆମେ ତାକୁ ଦେଖିବା। ପ୍ରଥମେ ଦେଲା ପିଲେ ଆମର ଖଣି ଖନନ, ରାସ୍ତା ତିଆରି, କଳକାରଖାନା ପ୍ରତିଷ୍ଠା, ନଦୀବନ୍ଧ ଯୋଜନା ଇତ୍ୟାଦି ଦ୍ୱାରା ପୃଥିବୀର ଜଙ୍ଗଲ ସମ୍ପଦ ହ୍ରାସ ପାଇବା ସହିତ ଜୈବ ବିବିଧତା ଉପରେ ମଧ୍ୟ ପ୍ରଭାବ ପଡ଼ୁଛି ଏବଂ ଜଙ୍ଗଲ ମୃତ୍ତିକା କ୍ଷୟ ଦ୍ୱାରା ପତିତ ଭୂମି ସୃଷ୍ଟି ହେବା ସହିତ ମରୁ ପ୍ରସାର ମଧ୍ୟ ଘଟୁଛି। ଏବଂ ଆମେ ଅଧିକ ଶୀତଳୀକରଣ ଯନ୍ତ୍ର ସେ ବ୍ୟବହାର କରିବା ଦ୍ୱାରା, ଆମେ ଯେଉଁ ଫ୍ରିଜ୍ ହଉ ଯେ ବ୍ୟବହାର କରୁଛେ, ସେଥିରୁ କ୍ଲୋରୋଫ୍ଲୋରୋ କାର୍ବନ CFC gas ozone ସ୍ତରକୁ ଛିଦ୍ର କରୁଛି। ପିଲେ, ଓଜନ ସ୍ତର ଛିଦ୍ର ହେଲେ କ'ଣ ହେବ? ଆମର ସୂର୍ଯ୍ୟଙ୍କ ଠାରୁ ଗୋଟେ ଅତି ବାଇଗଣୀ ରଶ୍ମି ଆସେ, ହେଲା। ସେଇ ଅତି ବାଇଗଣୀ ରଶ୍ମି କ'ଣ ସେଇ ଓଜନ ସ୍ତର ଭିତରକୁ ଆସିବାକୁ ଦିଏ ନାହିଁ। ସେ ସେଇଠୁ ରିଫ୍ଲେକ୍ସନ୍ ହେଇକି, ପ୍ରତିଫଳନ ହେଇକି ପୁଣି ପୃଥିବୀ ବାହାରକୁ ଚାଲିଯାଏ। କିନ୍ତୁ ଆମର ଏଇ ଓଜନ ସ୍ତର ଛିଦ୍ର ହେବା ଦ୍ୱାରା ଆମର ଦେହରେ ସେ ପଡ଼ୁଛି, ଦେହରେ ପଡ଼ୁଛି। ଏବେ ଆମର ଓଜନ ସ୍ତର ଛିଦ୍ର ହେଇଥିଲା ଆଣ୍ଟାର୍କଟିକାରେ। ଆଣ୍ଟାର୍କଟିକାରେ ଲୋକ ରହୁନାହାନ୍ତି, ତେଣୁ ତା'ର ପ୍ରଭାବ କିଛି ପଡ଼ିନଥିଲା। କିନ୍ତୁ ଆମ ଦେହରେ ଯଦି ପଡ଼ିଲା, ଆମକୁ ଚର୍ମ କର୍କଟ ରୋଗ, କ୍ୟାନ୍ସର ରୋଗ ହେବ, ଆଖି ପରଳ ରୋଗ, ଏମିତିକି ଅତି ହେଲେ ଆମର କ'ଣ ମ୍ୟୁଟେସନ୍ ହେଇଯିବ। ମ୍ୟୁଟେସନ୍ କ'ଣ? Change in chromosome number, chromosome ନମ୍ବରରେ ପରିବର୍ତ୍ତନ ହେଇଯିବ। ଆମର 46 କ୍ରୋମୋଜୋମ୍, 23 ଯେଉଁଟା ମାନେ 46 ଯଦି ପଇଲା କ'ଣ ଅତି ବାଇଗଣୀ ରଶ୍ମି, ଆମର ହୁଏତ 45 ହେଇପାରେ କିମ୍ବା 47 ହେଇପାରେ। ହେଲେ 45 କେତେବେଳେ ହେବ? ଯେତେବେଳେ ଆମ ପାଖରେ 30-40 ପ୍ରକାର ରୋଗ ଥିବ, ସେତେବେଳେ ଆମ କ୍ରୋମୋଜୋମ୍ ନମ୍ବର 45 ହେବ। ଆଉ 47 କେତେବେଳେ ହେବ? 47 ହେଲା ଯେଉଁମାନେ ମାନେ ମନେକର ଆମ କ୍ରୋମୋଜୋମ୍ ନମ୍ବର ଇଏ ହେଲା, ଆମର ସେକ୍ସରେ ପରିବର୍ତ୍ତନ ହେଇଗଲା, ମାନେ ଆମର କ'ଣ ହେଇଗଲା? ଆମେ ମାଇଚିଆ ହେଇଗଲେ, ବିଭିନ୍ନ ପ୍ରକାର ଇଏ ହେଇଗଲେ। ଏଇ ଗ୍ୟାସ୍ ଲାଗି କ୍ଲୋରୋଫ୍ଲୋରୋ କାର୍ବନ ଆମେ ବ୍ୟବହାର କରିବା ଦ୍ୱାରା କ'ଣ ହେଉଛି? ଅତି ବାଇଗଣୀ ରଶ୍ମି ଆମ ଦେହରେ ପଡ଼ୁଛି, ହେଲା। ଏହାଦ୍ୱାରା ମଣିଷକୁ ବିପଦ ଦିନକୁ ଦିନ ସମ୍ମୁଖୀନ ହେବାରେ ପଡ଼ିଛି। ଆଉ କ'ଣ କ'ଣ ଅସୁବିଧା ହେଉଛି? ସେ କହୁଛି, ବାୟୁମଣ୍ଡଳୀୟ ଅଙ୍ଗାରକାମ୍ଳ ଏବଂ ଅନ୍ୟ ସବୁଜ କୋଠରୀ ଗ୍ୟାସର ପରିମାଣ ବୃଦ୍ଧି ଯୋଗୁଁ ପୃଥିବୀରେ ସବୁଜ କୋଠରୀ ପ୍ରବାହ ମଧ୍ୟ ଦେଖାଗଲାଣି। ଗ୍ଲୋବାଲ୍ ୱାର୍ମିଂ ଆମର ଦେଖାହେଉଛି, ଅତ୍ୟଧିକ ତାପମାତ୍ରା ବଢ଼ି ବିଶ୍ୱ ତାପନ ମଧ୍ୟ ହେଉଛି, ହେଲା। ଏଇଟା ଗ୍ରୀନ୍ ହାଉସ୍ ଗ୍ୟାସ୍ ହେଉଛି, ସବୁ ପ୍ରକାର ଅସୁବିଧା ହେଉଛି। ଆମେ ବାୟୁମଣ୍ଡଳ ନଷ୍ଟ କରି ଏଠି ଗ୍ଲୋବାଲ୍ ୱାର୍ମିଂର କାରଣ ହେଲାଣି। ବିଶ୍ୱ ତାପନ ଯୋଗୁଁ ସମୁଦ୍ର ଜଳପତନ ବଢ଼ିବାକୁ ଚାଲିଛି। ଆମର ଯେଉଁ ପର୍ବତମାଳା ଅଛି, ପର୍ବତମାଳା ସବୁ କ'ଣ ତରଳିବାରେ ଲାଗୁଛି, ବରଫ ତରଳିବାରେ ଲାଗୁଛି। ବରଫ ତରଳିଲେ ସମୁଦ୍ରର ବୃଦ୍ଧି ଘଟିବ, ହେଲା। ଆଉ ବିଶ୍ୱ ଜଳବାୟୁ ଅବାଞ୍ଛିତ ପରିବର୍ତ୍ତନ ମଧ୍ୟ ଘଟୁଛି। ଶୀତ ଦିନ ଦେଖ, ଶୀତ ଦିନ କେତେ ହେଲାଣି? ଶୀତ ଦିନ ସରିବା ପରେ ମାତ୍ର 10ରୁ 12 ଦିନ ପାଇଁ ଅନୁଭବ କଲେ, 10ରୁ 12 ଦିନ ଶୀତ ହୋଇଛି। ତାପରେ ଦେଇଛି, କଳକାରଖାନା, ମୋଟର ଯାନରୁ ନିର୍ଗତ ସଲଫର ଡାଇଅକ୍ସାଇଡ଼, ନାଇଟ୍ରୋଜେନ୍ ଅକ୍ସାଇଡ଼ ଓ ବାୟୁମଣ୍ଡଳ ପାଇଁ ଜଳୀୟବାଷ୍ପ ସହିତ ମିଶି ସଲଫୁରିକ୍ ଅମ୍ଳ ନାଇଟ୍ରିକ୍ ଅମ୍ଳରେ ପରିଣତ ହେବା ଫଳରେ ଅମ୍ଳ ବର୍ଷା ହେଉଛି। ପିଲା, ଆମେ ଧାତୁ ବିଷୟରେ ପଢ଼ିଥିଲେ, ଅମ୍ଳ ବର୍ଷା କେମିତି ହୁଏ? ଯେତେବେଳେ ଜଳର pH 5.6ରୁ କମ୍ ହୁଏ, ସେତେବେଳେ ଅମ୍ଳ ବର୍ଷା ହୁଏ। ମାନେ ବର୍ଷା ହେବ, ବାୟୁମଣ୍ଡଳ ଆମର ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ଗ୍ୟାସ୍ ଏବଂ ସଲଫର ଡାଇଅକ୍ସାଇଡ଼ ଗ୍ୟାସ୍, ଏଇସବୁ ଗ୍ୟାସ୍ ସହିତ ମିଶିକି ଆମର ସଲଫୁରିକ୍ ଏସିଡ଼୍ ଫର୍ମ ଆସେ, H2SO4। ଏଇ H2SO4 ହେବାରୁ ଆମର କ'ଣ ହୁଏ? ଅମ୍ଳ ବର୍ଷା ଆରମ୍ଭ ହୁଏ। ଅମ୍ଳ ବର୍ଷା ହେବା ଦ୍ୱାରା ଜଙ୍ଗଲ, ଘାସ ପଡ଼ିଆ ଏବଂ ଶସ୍ୟ କ୍ଷେତ୍ରର ଉତ୍ପାଦନ ହ୍ରାସ କମିଗଲାଣି। ଯାହା ଉପରେ ପଡ଼ିଲା ତା'ର ମଧ୍ୟ କ୍ଷତି ଘଟୁଛି ଏବଂ ଆମର ଯେଉଁ ଅଳିଆ ଆବର୍ଜନା କରୁଛି, ମ୍ୟୁନିସିପାଲିଟି କର୍ତ୍ତୃପକ୍ଷଙ୍କ ସମସ୍ୟା ପାଇଁ କାରଣ ହେଲାଣି। ବିଭିନ୍ନ ପ୍ରକାର ସମସ୍ୟା। ଏବଂ ଆମେ ପଢ଼ିଥିଲେ ପିଲେ, ଅବନମୀକ୍ଷମ ମାନେ ଅଧିକ ପରିମାଣ ଫଳମୂଳ, ପନିପରିବା, କାଠ, ଜୈବ ପଦାର୍ଥ ଏସବୁ ଅତ୍ୟଧିକ ମାନେ ତା'ର ପଚାସଢ଼ା ଜିନିଷ ସବୁ ଇଏ ହେଇଯାଉଛି।
ଜୈବ ପଦାର୍ଥ ପରିବେଶରେ ଅପଘଟିତ ହୋଇ ମାଟିରେ ମିଶେ, କିନ୍ତୁ ବର୍ଜ୍ୟର ପରିଚାଳନା ନ ହେବା ଦ୍ୱାରା ଏହାର ବହୁଳ ପରିମାଣରେ ପରିବେଶରେ ଜମା ହୋଇ ରହୁଛି। ସେ ମାଟିରେ ମିଶିଯିବ, କିନ୍ତୁ ତାର ଆମେ ଠିକ୍ ଭାବରେ ମାନେ କରୁନି। ଗୋଟେ ଜାଗାରେ ନ ଦେଇ ଚାରିଆଡ଼େ ଫୋପାଡ଼ୁଛେ, ଜଳରେ ଫୋପାଡ଼ୁଛେ। ବର୍ଷା ଦିନେ ଏହା ପଚି ବାୟୁ, ଭୂପୃଷ୍ଠ ଜଳ ପ୍ରଦୂଷଣ ସହିତ ଭୂତଳ ଜଳ ପ୍ରଦୂଷଣରେ ମଧ୍ୟ କାରଣ ହେବାରେ ପଡ଼ିଛି। ଅନ୍ୟପକ୍ଷରେ ବଡ଼ ବଡ଼ ସହରମାନଙ୍କରୁ ବାହାରୁଥିବା ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, ପାରଦ ଓ ଅନ୍ୟ ରାସାୟନିକ ପଦାର୍ଥ ଏବଂ ଧାତୁ ନିର୍ମିତ ପଦାର୍ଥ ଆଦି ଜୈବ ଅବନମିତକ୍ଷମ ଅକ୍ଷମ ହେବା ପରିବେଶରେ ଅଣୁଜୀବଙ୍କ ଦ୍ୱାରା ଏହାର ଅପଘଟନ ହୁଏ ନାହିଁ। ପରିବେଶରେ ଏହା କ'ଣ ହେଉଛି? ଅପଘଟନ ହେଉନାହିଁ। ଏଗୁଡ଼ିକ ପରିବେଶରେ ଜମା ହୋଇ ରହୁଛି। ଏ ଭିତରୁ କିଛି ଖାଦ୍ୟ ଶୃଙ୍ଖଳ ମାଧ୍ୟମରେ ଜୀବମାନଙ୍କ ଶରୀରରେ ପ୍ରବେଶ କରି ଜୈବ ପରିବର୍ତ୍ତନ କରାନ୍ତି। ଜୈବ ପରିବର୍ତ୍ତନ ଆମେ ପଢ଼ିଥିଲେ କେମିତି ଆମ ଶରୀରରେ କ'ଣ ହେଉଛି, ବିଷାକ୍ତ ପଦାର୍ଥର ପରିମାଣ ବୃଦ୍ଧି ପାଉଛି। ଏହାର ପ୍ରଭାବରେ ମଣିଷ ଓ ଗୃହପାଳିତ ପଶୁ ବହୁ ରୋଗରେ ମଧ୍ୟ ଆକ୍ରାନ୍ତ ହେଲେଣି। ହେଲେ ଆମେ କ'ଣ କରିପାରିବା? ଏଥିପାଇଁ ଆମର ଭୂମିକା କ'ଣ ହେଇଥିବା ଦରକାର? ପିଲେ, ମନେ ରଖିବାକୁ ହେବ ଯେ କ'ଣ ମନେ ରଖିବା? ଆମେ ପୂର୍ବପୁରୁଷଙ୍କ ଠାରୁ ଗ୍ରହଣ କରିଥିବା ପରିବେଶକୁ ଠିକ୍ ଭାବେ ଆମ ପର ପିଢ଼ିକୁ ଦେବା ଆମ ଉତ୍ତରଦାୟିତ୍ୱ। ଆମେ ଯଦି ଅଧିକ ଭୂତଳ ଜଳ ପ୍ରୟୋଗ କରିବା, ତାହେଲେ ଆମ ପରପିଢ଼ି ଏହାର ଅସୁବିଧାର ସମ୍ମୁଖୀନ ହେବେ। ପୃଥିବୀ ପରିବେଶ ଏବେ ଧ୍ୱଂସ ମୁଖକୁ ଆମେ ଜାଣିଛେ ଗତି କରୁଛେ ଲୋଭ ଅସଂଯତ ଦ୍ୱାରା। ତେଣୁ ପୃଥିବୀର ସବୁ ଦେଶ ଓ ସାଧାରଣ ବ୍ୟକ୍ତି ପରିବେଶ ସୁରକ୍ଷା ଓ ପରିବେଶର ଉନ୍ନତି ପାଇଁ ଯତ୍ନବାନ ହେବା ଉଚିତ। ଚୀନ ଦେଶରେ ଏକ ଲୋକ ପ୍ରବାଦ ଅଛି, ଯଦି ଗୋଟିଏ ବର୍ଷ ପାଇଁ ଯୋଜନା କରୁଛ ତେବେ ଧାନ ଚାଷ କର, ଯଦି 10 ବର୍ଷ ପାଇଁ ଯୋଜନା କରୁଛ ତେବେ ଗଛ ଲଗାଅ, ଯଦି 100 ବର୍ଷ ପାଇଁ ଯୋଜନା କରୁଛ ଜନସାଧାରଣଙ୍କୁ ଶିକ୍ଷିତ କର। ହେଲା, ଯଦି ମାନେ ଗୋଟେ ବର୍ଷ ପାଇଁ ଆମେ ଯୋଜନା କରିବା, ଏଇଟା ଚୀନ ଦେଶରେ ଅଛି, ତାହେଲେ ଆମେ କ'ଣ କରିବା? ଚାଷ କରିବା। 10 ବର୍ଷ ପାଇଁ ଯୋଜନା କଲେ ଗଛ ଲଗାଇବା, 100 ବର୍ଷ ପାଇଁ ଯୋଜନା କଲେ ଶିକ୍ଷିତ କର। ସେଇଥିପାଇଁ ଶିକ୍ଷାର ଇମ୍ପୋର୍ଟାଣ୍ଟ ବହୁତ। ଆମେ 100 ବର୍ଷ ପାଇଁ ଯୋଜନା କରିବା। ଲୋକଙ୍କୁ ଶିକ୍ଷିତ କଲେ ଲୋକ ନିଜେ ଗଛ ଲଗାଇବେ, ଲୋକଙ୍କୁ ଶିକ୍ଷିତ କଲେ ଲୋକ ନିଜେ ଚାଷ କରିବେ, ସେ ଚାଷର ମହତ୍ତ୍ୱ ବୁଝିବେ। କିନ୍ତୁ ଲୋକ ଶିକ୍ଷିତ ହେବା ଦରକାର। ଶିକ୍ଷିତ ବୋଲି ଜଣେ ପାଠ ପଢ଼ିଛି ବୋଲି ସେ ଶିକ୍ଷିତ ନୁହେଁ, ତା ସହିତ ତା'ର ଠିକ୍ ଭାବରେ ଡେଭଲପମେଣ୍ଟ ହେଇଥିବା ଦରକାର। ତା ମାଇଣ୍ଡରେ ସଠିକ୍ ଦେଶ ପାଇଁ ଏବଂ ଭାରତ ପାଇଁ, ଓଡ଼ିଶା ପାଇଁ ଏବଂ ନିଜ ଗ୍ରାମ ପାଇଁ ସେତିକି ସହଯୋଗ ରହିଥିବା ଦରକାର। ହେଲା, ଖାଲି ଘର କଥା ଯିଏ ବୁଝେ ସିଏ ଗୋଟେ ଦେଶଭକ୍ତି ନୁହେଁ, ତା ସହିତ ଆମ ପରିବେଶକୁ ସୁରକ୍ଷା ଦେବା ବି ଏଇଟା ବି ଗୋଟେ ଦେଶଭକ୍ତିର କାମ। ସେ କହୁଛି ପରିବେଶ ବିଷୟରେ ଯୁବପିଢ଼ି ଓ ବୟୋଜ୍ୟେଷ୍ଠ ବ୍ୟକ୍ତି ସମସ୍ତେ ସଚେତନ ହେବା ଉଚିତ। ଏହି ସଚେତନତା କାର୍ଯ୍ୟକ୍ରମ ଉଭୟ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଲୋକଙ୍କ ନିକଟରେ ପହଞ୍ଚିବା ଆବଶ୍ୟକ। ଏ ଦିଗରେ ଭାରତରେ କେତେକ ଉତ୍ସାହୀ ସ୍ୱେଚ୍ଛାସେବୀ ସଂଗଠନ କାର୍ଯ୍ୟ ନିମ୍ନରେ ପ୍ରଦାନ କରାଯାଇଛି। କ'ଣ ଇଏ କରାହେଇଛି ପିଲେ ଦେଖ, କହୁଛି ଦିଲ୍ଲୀ ଏବଂ ଏହାର ଆଖପାଖ ଅଞ୍ଚଳରେ ବାୟୁ ପ୍ରଦୂଷଣ ଉପରେ ଗବେଷଣା କରିବା ସହିତ ସବୁଜ ବଳୟ ସୃଷ୍ଟି ପାଇଁ 1979 ମସିହା ଠାରୁ କଳ୍ପବୃକ୍ଷ ନାମକ ଏକ ସଂସ୍ଥା କାର୍ଯ୍ୟକାରୀ କରୁଛି। ହେଲା, ଦିଲ୍ଲୀରେ ଆମେ ଜାଣିଛେ ବହୁତ ବାୟୁ ପ୍ରଦୂଷଣ, ସେଠି ଗୋଟେ ସଂସ୍ଥା କାର୍ଯ୍ୟ କରୁଛି 1979 ଠାରୁ କଳ୍ପବୃକ୍ଷ ସଂସ୍ଥା ତରଫରୁ ସ୍କୁଲ ଛାତ୍ରମାନଙ୍କୁ ପରିବେଶ ସୁରକ୍ଷା ବିଷୟରେ ଶିକ୍ଷା ଦିଆହେଉଛି। ଏହା ସହିତ ଡେରାଡୁନ ଅଞ୍ଚଳରେ ଖଣି ଉତ୍ତୋଳନ ଯୋଗୁଁ ସୃଷ୍ଟି ହେଉଥିବା ପରିବେଶ ସମସ୍ୟା ଉପରେ ଏହି ସଂସ୍ଥା ମଧ୍ୟ କାର୍ଯ୍ୟ କରୁଛି। ଆଉ କ'ଣ ଅଛି? କେରଳ ଶାସ୍ତ୍ର ସାହିତ୍ୟ ପରିଷଦ ନାମକ ଏକ ସଂସ୍ଥା ଗୋବର ଗ୍ୟାସ୍, ଧୂମହୀନ କୋଇଲ ଚୁଲାର ବ୍ୟବହାର ପାଇଁ ଗାଁମାନଙ୍କରେ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ 1970 ମସିହାରୁ କାର୍ଯ୍ୟକାରୀ ଆସୁଛି। ଏଇଟା କେରଳ ଶାସ୍ତ୍ର ସାହିତ୍ୟ। ତାପରେ 1883 ମସିହାରେ ପ୍ରତିଷ୍ଠିତ ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ସୋସାଇଟି ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ପାଇଁ ମଧ୍ୟ କାର୍ଯ୍ୟ କରୁଛି। ବମ୍ବେ ନ୍ୟାଚୁରାଲ ହିଷ୍ଟ୍ରି ବନ୍ୟଜୀବ ସଂରକ୍ଷଣ ଓ ପରିବେଶ ସୁରକ୍ଷା ପାଇଁ କାର୍ଯ୍ୟ କରୁଛି। ଆଉ କ'ଣ ଦେଲା ଆମକୁ? ସେ କହୁଛି ବିଭିନ୍ନ ଜନସଚେତନତା କାର୍ଯ୍ୟକ୍ରମ ମାଧ୍ୟମରେ ସୂଚନା ଦେବା ଉଚିତ ଯେ ପୃଥିବୀ କେବଳ ମଣିଷ ନୁହେଁ, ବରଂ ଲକ୍ଷ ଲକ୍ଷ ଅନ୍ୟ ଜୀବମାନଙ୍କର ମଧ୍ୟ ବାସସ୍ଥଳୀ। ଆମେ ଯଦି ଜଙ୍ଗଲକୁ କାଟିଦେବା, ଜଙ୍ଗଲ ବାଘ ଭାଲୁକୁ ମାରିଦେବା, ତାହେଲେ ପୃଥିବୀ କିଛି ଭାଲୁ ନାହିଁ। ଆମେ ନନ୍ଦନକାନନ ଯାଉଛୁ ସେଇ ବାଘକୁ ଦେଖିବା ପାଇଁ, ସେଇ ହରିଣକୁ ଦେଖିବା ପାଇଁ। ସିଏ ଯଦି ରହିବନି ତାହେଲେ ଆମେ କାହାକୁ ଦେଖିବା? ହୁଏତ ଆଗାମୀ ବଂଶ ପିଢ଼ି ଆମେ ହରିଣ କହିଲେ ସେ ପଚାରିବ ହରିଣ କ'ଣ? ଯେମିତି ଆମେ ବର୍ତ୍ତମାନ ଲଙ୍ଗଳ କହିଲେ ବର୍ତ୍ତମାନ ବଂଶ ପିଢ଼ି ଲଙ୍ଗଳ ଦେଖିନାହାନ୍ତି, ଲଙ୍ଗଳ କହିଲେ ପଚାରନ୍ତି ଲଙ୍ଗଳ କ'ଣ? ସେଇଭଳି ଭାବରେ ପୃଥିବୀ ଉପରେ କେବଳ ମନୁଷ୍ୟମାନଙ୍କର ଅଧିକାର ନାହିଁ। ମାଟି, ପାଣି, ପବନ, ବୃକ୍ଷଲତା, ସମସ୍ତ ଜୀବ ଓ ସୂର୍ଯ୍ୟାଲୋକର ବ୍ୟବହାର ଉପରେ ସମଗ୍ର ଜୀବଜଗତର ଅଧିକାର ଅଛି। ଏ 6 ଗୋଟି ପ୍ରାକୃତିକ ସମ୍ବଳ କେବଳ ବର୍ତ୍ତମାନ ପିଢ଼ି ପାଇଁ ଉଦ୍ଦିଷ୍ଟ ନୁହେଁ। ଆମର କର୍ତ୍ତବ୍ୟ ହେଉଛି ଏକ ପ୍ରାକୃତିକ ସମ୍ବଳକୁ ଆମର ଭବିଷ୍ୟତ ପିଢ଼ି ପାଇଁ ଠିକ୍ ଭାବେ ରଖିବା। ହେଲା, ଏଇଟା ହେଲା ଆମର ଆମ ପରିବେଶ ବିଷୟରେ ନବମ ଅଧ୍ୟାୟ ଥିଲା, ଦଶମରେ ଏଇଟା ଅଛି, ପୁରା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା ଚାପ୍ଟର। ହେଲା, ଧନ୍ୟବାଦ।